ବାରହା ଉଜାଡ଼ି ଦେଲା ବର୍ଷକର ଫସଲ। ଧାନ ବିଲରେ ଏବେ ଉପଦ୍ରବ କରୁଛନ୍ତି ବାରହା। ଏକର ଏକର ଜମିରେ ଫସଲ ଖାଇ ନଷ୍ଟ କରୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲିଙ୍ଗା ପଞ୍ଚାୟତରେ ଚାଷ ନଷ୍ଟ ପରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କେବେ ଅଦିନିଆ ବର୍ଷା ତ ଆଉ କେବେ ମରୁଡ଼ି ପାଇଁ କ୍ଷତି ସହୁଥିବା ଚାଷୀର ଏବେ ନୂଆ ସମସ୍ୟା ପାଲଟିଛନ୍ତି ବାରହା। ବାରହା ଉପଦ୍ରବ ପାଇଁ ଅନେକ କ୍ଷତି ସହିଲେଣି। ଏନେଇ ପ୍ରଶାସନ ନିକଟରେ ବହୁବାର ଅଭିଯୋଗ କରିଛନ୍ତି, କିନ୍ତୁ ବାରହାଙ୍କୁ ଘୋଡ଼ାଇବା ଓ ଚାଷୀର ଫସଲକୁ ସୁରକ୍ଷା ଦେବା କଥା ବନ ବିଭାଗ ଚିନ୍ତା କରୁନି। ତେଣୁ ବାଧ୍ୟ ହୋଇ ଏବେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚାଷୀ ଚେତାବନୀ ଦେଇଛନ୍ତି।
ତେଲ ଆମେ ଯେଉଁ ଚାଷ କରୁଥିଲୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି, ବର୍ତ୍ତମାନ ଆମେ ଯେଉଁ ବାରହା ଫାରା ଖାଇକି ସବୁ କ୍ଷତି କଲେ, ନଷ୍ଟ କଲେ। ଆମେ ସମସ୍ତଙ୍କୁ ଆପ୍ରୋଚ୍ କରୁଛୁ, ଡାକୁଛୁ, କ୍ରପ୍ କଟିଂ ବାଲାଙ୍କୁ ଡାକୁଛୁ, କେହି ଆସୁନାହାନ୍ତି କି ଆମକୁ ଟିକେ ସାହାଯ୍ୟ କରୁନାହାନ୍ତି, କିଏ ପାଖ ତଳ ମାରୁନାହାନ୍ତି। ଆମେ ଲୋନ୍ ବାଡ଼ି କରି ବଡ଼ ହଇରାଣ ହେଲାଣୁ। ତେଣୁ କିଛି ସାହାଯ୍ୟ ମିଳିଲେ ଟିକେ ସରକାରଙ୍କର ଆମେ ଟିକେ ଉପକୃତ ହୁଅନ୍ତୁ। ତେଣୁ କିଏ ଆଉ ଆସୁନାହାନ୍ତି, କରୁନାହାନ୍ତି। ତେଣୁ ଜଣାଉଛୁ, ଆଉ ଆସିଲେ ଆସିବୁ, ଯାହା କରି ଟିକେ ଆମକୁ ସାହାଯ୍ୟ କରିବା ପାଇଁ ଆମେ କହୁଛୁ। ଆଉ ଆପଣମାନଙ୍କ ଇଚ୍ଛା।
କେତେ ଚାଷୀ କ୍ଷତି ହେଇଛନ୍ତି?
କ୍ଷତି ପ୍ରାୟ 300 400 ଚାଷୀ, 500 ଚାଷୀ ହେଇଛି ଆଉ ପଞ୍ଚାୟତରୁ।
ଆଜ୍ଞା ଦେଖନ୍ତୁ, ଆମର ଯାହା ତ କ୍ଷତି ହେଇଛି, ଆମେ ସରକାରଙ୍କୁ କିଛି ଜଣେଇଥିଲୁ ବି, ଆମର VLW ଏମାନଙ୍କୁ ସବୁ ଜଣେଇଥିଲୁ, ସେମାନେ ଆସିଲେନି। ତାପରେ ଆମର ଯେଉଁ କ୍ରପ୍ କଟିଂ ପାଇଁ ରିଲାଏନ୍ସ କମ୍ପାନୀ ନେଇଛି, ତେଣୁ VLW ସେଥିରେ ଇନକ୍ଲୁଡ଼ ଅଛନ୍ତି। ବର୍ତ୍ତମାନ ଆମର 6/12/2024ରେ କ୍ରପ୍ କଟିଂ ପାଇଁ ସେ ମାନେ କରିଥିଲେ, ସେ ରିଲାଏନ୍ସ ବାଲା ଆସିଲେନି। ତେଣୁ ଚାଷୀ ଯେଉଁ ଜମିରେ ବି ଧାନ ଯାହା ଅଛି କ୍ରପ୍ କଟିଂ କରିବା ପାଇଁ ସେ ଯେଉଁ ଆସିକି କରୁନାହାନ୍ତି। ଆଗାମୀ ରବି ଫସଲ କରିକି ଏବେ ତ ଯାହା କ୍ଷତି ହେଲା ହେଲା, ରବି ଫସଲ କରିବା ପାଇଁ ରିଲାଏନ୍ସ କମ୍ପାନୀ କାଲି ନ ଆସିବାରୁ ବହୁତ ମର୍ମାହତ ହୋଇକି ଆମ ଚାଷୀମାନେ ଆମେ ଅପଦସ୍ଥ। ଯଦି କ୍ରପ୍ କଟିଂ ନ ଯିବ, ଏଇ ଯେଉଁ ଅଞ୍ଚଳର ଯେଉଁ ରାମଲା ପଞ୍ଚାୟତର ଚାଷୀମାନେ ବହୁତ କ୍ଷତିରେ କରିବେ। ନହେତ ଆଗାମୀ ଯେଉଁ 2-3 ଦିନ ଭିତରେ ଆମେ ରାସ୍ତା ଗୋଟେ କରିବା ପାଇଁ ଆମେ ପ୍ରସ୍ତୁତ ହେଲାଣୁ।